ଦେଖନ୍ତୁ, ଇଏ ହେଉଛି ମୋର ଅଶୋକର ଗଛ, ଯାହାକୁ କି କେହି କେହି ବଡ଼ ଅଶୋକ, ଇକ୍ଜୋରା, ରୁକ୍ମିଣୀ କିମ୍ବା ରଙ୍ଗଣୀ ବୋଲିକି ମଧ୍ୟ କହିଥାନ୍ତି। ଏ ଯେଉଁ ଅଶୋକ ଗଛରେ ମୋର କେତେ ସୁନ୍ଦର ଭାବେ ଫୁଲ ଫୁଟିଛି ଦେଖିପାରୁଥିବେ। ପେନ୍ଥା ପେନ୍ଥା ଆକାରରେ ଏଇଥିରେ ଫୁଲ ଆସୁଛି। ଏଇଠି ଗୋଟେ ଦେଖନ୍ତୁ ପେନ୍ଥାରେ ଫୁଲ ଫୁଟିଛି। ଏଇଠି ଗୋଟେ ପେନ୍ଥା ଦେଖନ୍ତୁ, ଏଥିରେ ଯେତିକି ଫୁଲ ଫୁଟିଛି ତାଠାରୁ ଆହୁରି ଅଧିକ କଢ଼ ମଧ୍ୟ ଅଛି। ଏହା ସହିତ ଏଇଠି ନୂଆ କରିକି ଗୋଟେ ପେନ୍ଥା ଆସୁଛି। ଆଉ ଏଥିରେ ଯାହା ବି ସବୁ ଡାଳ ଅଛି, ସବୁ ଡାଳରେ ଏଇଭଳି ଭାବେ ଛୋଟ ଛୋଟ ଆକାରରେ କଢ଼ ମଧ୍ୟ ଆସୁଛି। ଗଛଟି ମୋର ବେଶୀ ବଡ଼ ନାହିଁ କିମ୍ବା ବେଶୀ ପୁରୁଣା ଗଛ ମଧ୍ୟ ନୁହେଁ, ଯାହାକୁ କି ପାଖାପାଖି 1.5 ବର୍ଷରୁ 2 ବର୍ଷ ହେବ ବୋଧେ ମୁଁ ମୋ ବଗିଚାରେ ଆଡ୍ କରିଛି। ଆଉ ଏଇ ଗଛଟିର ହାଇଟ୍ ଦେଖନ୍ତୁ, କେତେ ଛୋଟ ହାଇଟ୍ରେ ଅଛି। ଆଉ ଇଏ ଗୋଟେ ଛୋଟ ଗ୍ରୋ ବ୍ୟାଗରେ ମଧ୍ୟ ଲାଗିଛି, ଯାହାକି ହେଉଛି ଗୋଟେ 5 କେଜିଆ ଅଟା ଜରି। ଆଉ ଏଇଥିରେ ମଧ୍ୟ ଗଛର ଗ୍ରୋଥ ଦେଖନ୍ତୁ, ଗଛରେ କେତେ ସାରା ଡାଳ ଅଛି ଦେଖନ୍ତୁ, ଆଉ କେତେ ସୁନ୍ଦର ଭାବେ ଏଥିରେ ଫୁଲ ଫୁଟୁଛି ଦେଖନ୍ତୁ। ଯଦି ଆପଣଙ୍କ ଅଶୋକ ଗଛରେ ଏଇଭଳି ଭାବେ ଫୁଲ ଫୁଟୁନି କିମ୍ବା ଗଛର ଗ୍ରୋଥ ହେଉନି, ତାହେଲେ ଗଛରେ ଆପଣ କେମିତି ସବୁ ଯତ୍ନ ନେବେ, କ'ଣ ଖତ ଦେବେ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଯେଉଁ ଅଶୋକ ଗଛଟି ଥାଏ ବା ଇଜୋରା ଗଛଟି ଥାଏ, ଇଏ ହେଉଛି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ। ପୁରା ବର୍ଷ ସାରା ଏଥିରେ ଫୁଲ ଫୁଟିଥାଏ। ଯଦି ଆପଣଙ୍କ ଅଶୋକ ଗଛରେ ଫୁଲ ଫୁଟୁନି, ତାହେଲେ ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ଏହାର ପରଫେକ୍ଟ ସମୟ ଆସିଗଲାଣି, କାହିଁକି ନା ଖରା ଦିନରେ ଏଇ ଯେଉଁ ଅଶୋକ ଗଛରେ ପ୍ରଚୁର ପରିମାଣରେ ଫୁଲ ଫୁଟିଥାଏ ଆଉ ବହୁତ ସୁନ୍ଦର ଭାବେ ଗ୍ରୋଥ ମଧ୍ୟ ହେଇଥାଏ। ଶୀତ ଦିନରେ ୟାର ଗ୍ରୋଥ ଟିକେ ସ୍ଲୋ ହେଇଯାଇଥାଏ, କିନ୍ତୁ ପୁଣି ଥରେ ଯେତେବେଳେ ଖରା ଦିନ ଆସିଥାଏ, ଇଏ ବହୁତ ସ୍ପିଡରେ ବଢ଼ିଥାଏ ଆଉ ବହୁତ ସୁନ୍ଦର ଭାବେ ଫୁଲ ମଧ୍ୟ ଏଥିରେ ଆସିଥାଏ। ଶୀତ ଦିନରେ ଗଛରେ ଫୁଲ ଆସିଥାଏ, କିନ୍ତୁ ଟିକେ ଧୀରେ ଧୀରେ କରିକି ଇଏ ଗ୍ରୋଥ କରିଥାଏ। ତ ଯେହେତୁ ଆଗକୁ ଖରାଦିନ ଆସିବା ପାଇଁ ଯାଉଛି, ଗଛର ଗ୍ରୋଥକୁ ଦୁଇଗୁଣ ଭାବେ ବଢ଼େଇବା ପାଇଁ, ଏଥିରୁ ଦୁଇଗୁଣ ଭାବେ ଫୁଲ ପାଇବା ପାଇଁ ଆମେ ଅଶୋକ ଗଛରେ କ'ଣ ସବୁ କାମ କରିବା, କେମିତି ତାର ଯତ୍ନ ନେବା, ଚାଲନ୍ତୁ ସେଇ ବିଷୟରେ ଜାଣିନେବା। ଏଇ ଯେଉଁ ଅଶୋକ ଗଛଟିରେ ସାଧାରଣତଃ ନୂଆ ନୂଆ ଡାଳରେ ହିଁ ଫୁଲ ଫୁଟିଥାଏ। ଏଇଠି ଦେଖିପାରୁଥିବେ, ଗଛରେ ଏଇଠି ଗୋଟେ ନୂଆ ଡାଳ ଆସିଛି ଆଉ ଏଇଥିରେ ଛୋଟ ଆକାରରେ ଗୋଟେ କଢ଼ ଆସିଛି। ଦେଖନ୍ତୁ, ଏଇଭଳି ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ନୂଆ ଡାଳ ଆଉ ଏଇଥିରେ ମଧ୍ୟ ଛୋଟ ଆକାରରେ କଢ଼ ଆସିଛି। ତେଣୁ ଯଦି ଆପଣଙ୍କ ଅଶୋକ ଗଛରେ ନୂଆ ନୂଆ ଡାଳ ଆସୁନାହିଁ, ତାହେଲେ ଆପଣ କ'ଣ କରନ୍ତୁ ନା, ତାର ଯାହା ବି ତାର ପୁରୁଣା ଡାଳ ଥିବ, ସେଇ ପୁରୁଣା ଡାଳକୁ କାଟି ନିଅନ୍ତୁ ବା ଗଛର ପ୍ରୁନିଂ କରିନିଅନ୍ତୁ। ଏଇଭଳି ଭାବେ ଯେଉଁ ପୁରୁଣା ଡାଳ ଥିବ, ତାକୁ ଆପଣ କାଟି ନେବେ। ଯେଉଁଠୁ କାଟିବେ, ତା ତଳକୁ ଯେମିତି ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆ ରହୁଥିବ, ସେଇଭଳି ଭାବେ ତାର ଡାଳଟିକୁ ଆପଣ କାଟି ନେବେ। ଯେଉଁଠୁ କାଟିବେ, ଦେଖିବେ ତା ତଳକୁ ଯେଉଁ ଗଣ୍ଠି ଥିବ, ସେଇଠୁ ଏଇଭଳି ଭାବେ ନୂଆ ଡାଳ ଆସିବ, ଯେଉଁଥିରେ କି ଆପଣଙ୍କର କଢ଼ ଆସି ଫୁଲ ଫୁଟିବ। ତ ଏଇଭଳି ଭାବେ ପ୍ରଥମେ ଆପଣ ଗଛର ପ୍ରୁନିଂ କରିନିଅନ୍ତୁ। ଯଦି ଗଛର ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଇଛି, ତାହେଲେ ତାକୁ ଗୋଟେ ସେପ୍ ଦେବା ପାଇଁ ମଧ୍ୟ ଗଛର ଆପଣ ପ୍ରୁନିଂ କରିପାରିବେ। ଯଦି ଗଛରେ ନୂଆ ନୂଆ ଡାଳ ଆସୁଛି, ଆପଣଙ୍କୁ ପ୍ରୁନିଂ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯଦି ଏଥିରେ ନୂଆ ନୂଆ ଡାଳ ଆସୁନି କିମ୍ବା ଗଛଟି ଆପଣଙ୍କର ଅତ୍ୟଧିକ ଲମ୍ବା ହେଇଯାଇଛି, ତାର ଡାଳ ଗୁଡ଼ିକ ଅସୁନ୍ଦର ଦେଖାଯାଉଛି, ତାହେଲେ ଗଛର ଆପଣ ପ୍ରୁନିଂ କରିନିଅନ୍ତୁ। ପ୍ରୁନିଂ କରିସାରିଲା ପରେ ଆପଣ ଏଥିରେ କିଛି ଖତ ଦେବେ କିମ୍ବା ୟାର ରିପଟିଂ କିମ୍ବା ଟ୍ରାନ୍ସପ୍ଲାଣ୍ଟିଂ କରିବେ। ଆପଣ ଜାଣିବେ କେମିତି କି ଗଛର ରିପଟିଂର ଆବଶ୍ୟକତା ଅଛି ବୋଲିକି? ପ୍ରଥମେ ତ ୟାର ମାଟିକୁ ଆପଣ ଏଇଭଳି ଭାବେ ଖୋଳିବେ। ଯଦି ମାଟିଟି ଖୋଳିଲା ବେଳେ ଆପଣଙ୍କୁ ଖାଲି ଚେର ହିଁ ଚେର ନଜର ଆସୁଛି, ମାଟି ବହୁତ କମ୍ ନଜର ଆସୁଛି ଆଉ ଚେର ଅଧିକ ନଜର ଆସୁଛି, ତାହେଲେ ସେଇ କ୍ଷେତ୍ରରେ ଜାଣିବେ କି ଗଛର ଚେରଟି ପୁରା ମାଟିକୁ ବାନ୍ଧି ନେଇଛି, ଯାହାଫଳରେ କି ଆମେ ଗଛକୁ ଯାହା ବି ଖତ ଦେବା, ତାହା ଗଛଟି ଆମର ଗ୍ରହଣ କରିପାରିବ ନାହିଁ। ଯେହେତୁ ତାର ଚେର ଗୁଡ଼ିକ ପରସ୍ପର ଭିତରେ ବାନ୍ଧି ହେଇକି ଥିବେ, ସେଥିପାଇଁ ମାଟିରୁ ସେ କିଛି ବି ଶୋଷିକି ନେଇପାରିବେନି, ନା ପାଣିକୁ ଶୋଷିକି ନେଇପାରିବେ, ନା ଏଥିରୁ କିଛି ଖତ ସାରକୁ ଶୋଷିକି ନେଇପାରିବେ। ତ ସେଇ କ୍ଷେତ୍ରରେ ଆପଣ ରିପୋର୍ଟିଂ କରିବେ। ନାହିଁ ତ ଏଇ ଗଛଟି ଯେଉଁ କୁଣ୍ଡରେ ଆପଣଙ୍କର ଲାଗିଛି କିମ୍ବା ଗ୍ରୋ ବ୍ୟାଗରେ ଲାଗିଛି, ତାର ଯାହା ବି ଡ୍ରେନେଜ୍ ହୋଲ୍ ଅଛି, ଯାହା ବି ଆପଣ ହୋଲ୍ କରିଛନ୍ତି ପାଣି ଡ୍ରେନ୍ ଆଉଟ୍ ହେବା ପାଇଁ, ସେଇପଟେ ଯଦି ଆପଣଙ୍କୁ ଚେର ଦେଖାଯାଉଛି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଗଛଟିର ଆପଣ ରିପୋର୍ଟିଂ କରିନେବେ। ଏ ଯେଉଁ ମୋର ଗଛଟି ଅଛି, ୟାର ଉପରେ ତ ଆପଣଙ୍କୁ କିଛିଟା ଚେର ନଜର ଆସିବ, କିନ୍ତୁ ବର୍ତ୍ତମାନ ୟାର ଡ୍ରେନେଜ୍ ହୋଲ୍ ବାଟେ ଚେର ଦେଖାଯାଉନି। ସେଥିପାଇଁ ଗଛଟିକୁ ମୁଁ ବର୍ତ୍ତମାନ ରିପୋର୍ଟିଂ କରିବିନି। ଯଦି ଆପଣଙ୍କ ଗଛର କୁଣ୍ଡରେ ବା ଆପଣଙ୍କ ଗଛଟି ଯେଉଁ କୁଣ୍ଡରେ ଲାଗିଛି, ସେଇ କୁଣ୍ଡର ଯେଉଁ ମାଟି ଅଛି, ଉପରେ ଏଇଠି ବହୁତ ସାରା ଚେର ନଜର ଆସୁଛି, ଏହା ସହିତ ତାର ଡ୍ରେନେଜ୍ ହୋଲ୍ ବାଟେ ମଧ୍ୟ ବହୁତ ସାରା ଚେର ନଜର ଆସୁଛି, ତାହେଲେ ସେଇ କ୍ଷେତ୍ରରେ ଗଛଟିର ଆପଣ ରିପୋର୍ଟିଂ କିମ୍ବା ଟ୍ରାନ୍ସପ୍ଲାଣ୍ଟିଂ କରିନିଅନ୍ତୁ। ରିପୋର୍ଟିଂ କହିଲେ ଗଛଟିକୁ ଆପଣ ଏଇ କୁଣ୍ଡରୁ ବାହାର କରିକି ତାର ଚେରକୁ କିଛି କାଟି ନିଅନ୍ତୁ। ପାଖାପାଖି ଯେତିକି ଚେର ତାର ଅଛି, ତାର ଅଧା ଆପଣ କଟ୍ କରି ନିଅନ୍ତୁ ଆଉ ପୁଣି ଥରେ ସେଥିରେ କିଛି ମାଟି ଭରିକି ସେଇ ସେମ୍ କୁଣ୍ଡରେ ହିଁ ଗଛଟିକୁ ଲଗେଇ ନିଅନ୍ତୁ। ଏହାକୁ କୁହାଯାଏ ରିପୋର୍ଟିଂ। ଯଦି ଆପଣ ତାର ଚେର କାଟିବା ପାଇଁ ଚାହୁଁନାହାନ୍ତି, ଆପଣଙ୍କ ମନରେ ଭୟ ଅଛି କି ତାର ଚେର କାଟିଲେ ହୁଏତ ଆମ ଗଛଟି ମରିଯାଇପାରେ, ତାହେଲେ ସେଇ କ୍ଷେତ୍ରରେ ମନେ କରନ୍ତୁ ଆପଣଙ୍କ ଗଛଟି ଗୋଟେ 10 ଇଞ୍ଚର କୁଣ୍ଡରେ ଲାଗିଛି, ୟାଠାରୁ ବଡ଼ 2 ଇଞ୍ଚର କୁଣ୍ଡରେ ଆପଣ ତାକୁ ଟ୍ରାନ୍ସପ୍ଲାଣ୍ଟିଂ କରିନିଅନ୍ତୁ। ମାନେ 12 ଇଞ୍ଚର କୁଣ୍ଡରେ ୟାକୁ ଲଗେଇ ଦିଅନ୍ତୁ। ତାର ଚେରକୁ ନ କାଟିକି ତାର ତଳେ କିଛି ମାଟି ଦେଇଦେବେ ଆଉ ପୁଣି ଥରେ ଗଛ ରଖିକି ସେଥିରେ ତାର ଚେର ସହିତ ପୁଣି ଥରେ କିଛି ମାଟି ଦେଇଦେବେ। ଏହାକୁ ଟ୍ରାନ୍ସପ୍ଲାଣ୍ଟିଂ କୁହାଯାଏ। ତ ଏଇଭଳି ଭାବେ ଗଛର ଯାହା ବି ଆବଶ୍ୟକତା ଅଛି, ଆପଣ ଯେମିତି ତାର ରିପୋର୍ଟିଂ କରିବା ପାଇଁ ଚାହୁଁଥିଲେ କରିନିଅନ୍ତୁ, ଟ୍ରାନ୍ସପ୍ଲାଣ୍ଟିଂ କରିବା ପାଇଁ ଚାହୁଁଥିଲେ କରିନିଅନ୍ତୁ।
ଯଦି ଗଛର ରୁଟ୍ ବାଉଣ୍ଡ ହେଇନି, ତାର ଡ୍ରେନେଜ ବାଟେ ଚେର ଦେଖାଯାଉନି, ତାହେଲେ ବର୍ତ୍ତମାନ ଗଛକୁ ଆପଣ କିଛି ଖତ ଦିଅନ୍ତୁ। ଖତ ଦେବା ଆଗରୁ ଏହାର ମାଟିକୁ ଆପଣ ଶୁଖିଲା ରଖିବେ। ଗଛଟି ଓଦା ଥିଲାବେଳେ ବା ଏଥିରେ ଅତ୍ୟଧିକ ପାଣି ଜମିକି ଥିଲାବେଳେ ଖତ ଦେବା ଟୋଟାଲି ଆଭଏଡ୍ କରନ୍ତୁ। ଯଦି ମାଟିଟି ଓଦା ଥିଲାବେଳେ ଆପଣ ଖତ ଦେବେ, ତାହେଲେ ତାର ଚାନ୍ସ ଥାଏ କି ମାଟିରେ ଫଙ୍ଗସ୍ ଲାଗିଯିବ। ସେଥିପାଇଁ ମାଟିଟିକୁ ଆପଣ ପୁରା ଶୁଖିଲା ରଖନ୍ତୁ, ଏହାପରେ ହିଁ ଏଥିରେ ଖତ ଦିଅନ୍ତୁ। କିମ୍ବା ଯଦି ମାଟିଟି ହାଲକା ହାଲକା ଓଦା ଅଛି, ସେଇ ସମୟରେ ଖତ ଦିଅନ୍ତୁ। ଅତ୍ୟଧିକ ପାଣି ୟା ମୂଳରେ ଜମିକି ଥିଲାବେଳେ ବିଲକୁଲ ବି ଖତ ଦିଅନ୍ତୁ ନାହିଁ। ଏହା ସହିତ ଗଛରେ ଖତ ଦେବା ଆଗରୁ ଏଥିରେ ଯାହା ବି ଆପଣଙ୍କର ଅନାବନା ଗଛ ଉଠିଛି କିମ୍ବା ଘାସ ଉଠିଛି, ସେଇ ସବୁକୁ ମଧ୍ୟ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଥିରେ ମୋର ତ କିଛି ଅନାବନା ଗଛ ଉଠିନି, କିନ୍ତୁ ଏଇଥିରେ କିଛିଟା ସିଡମ୍ ଗ୍ରାସ୍ ମୁଁ ପକେଇ ଦେଇଥିଲି, ସେ ସବୁ କିଛି ମାଡ଼ି ଯାଇଛି। ଏହା ସହିତ ଇଏ ହେଉଛି ୟେଲୋ ବଟରକପ୍ର ପ୍ଲାଣ୍ଟ, ଇଏ ମଧ୍ୟ ଆପେ ଆପେ ମଞ୍ଜି ପଡ଼ିକି ଉଠି ଯାଇଛି। ଏହା ସହିତ ଏଇଠି ଆଉ ଗୋଟେ ଗଛ ମଧ୍ୟ ଉଠିଛି, ଯାହାକି ହେଉଛି କେନ୍ ଅଫ୍ ହିବିସ୍କସର ଗଛ। ଇଏ ଗୋଟେ ପ୍ରକାରର ମନ୍ଦାର। ତ ଏଇ ଗଛଟିକୁ ମୁଁ ଗୋଟେ ଅଲଗା ଗ୍ରୋ ବ୍ୟାଗରେ ଲଗେଇଦେବି। ଏହା ସହିତ ଏସବୁ ଅନାବନା ଗଛକୁ କାଢ଼ିବା ସହିତ ଏଥିରେ ଯାହା ବି ସବୁ ଶୁଖିଲା ପତ୍ର ପଡ଼ିଥିବ, ଏସବୁକୁ ମଧ୍ୟ ଆମେ କାଢ଼ି ନେବା, ଯାହାଫଳରେ କି ମାଟିଟି କ୍ଲିନ୍ ହେଇଯିବ। ଆଉ ଏହାପରେ ଆମେ ଏଥିରେ କିଛି ଖତ ଦେବା। ମାଟିକୁ ପୁରା ମୁଁ ସଫା କରି ନେଇଛି। ଏବେ ୟାର ମାଟିକୁ ଆମେ ହାଲୁକା କରିନେବା। ଏଭଳି ଭାବେ ଯେକୌଣସି ଗୋଟେ ଟାଙ୍ଗ ସାହାଯ୍ୟରେ କିମ୍ବା ଗୋଟେ ରଡ୍ ସାହାଯ୍ୟରେ ଆପଣ ଏଇ ମାଟିକୁ ହାଲୁକା କରିନେବେ। ଯଦି ଏଇଭଳି ଭାବେ କିଛି ଖୁର୍ପି ଅଛି, ତାହେଲେ ତା ସାହାଯ୍ୟରେ ମଧ୍ୟ ଏଇଭଳି ଭାବେ ମାଟିକୁ ତାର ଚାରି କଡ଼ରୁ ହାଲୁକା କରିନେବେ। ଗଛର ଯେଉଁ ମୂଳ ଥିବ, ତାକୁ ବେଶୀ ଡିଷ୍ଟର୍ବ କରିବେ ନାହିଁ। ଏଭଳି ଭାବେ ତାର ଚାରି କଡ଼ରୁ ହିଁ ମାଟିକୁ ଆପଣ ହାଲୁକା କରିନେବେ। ଦେଖନ୍ତୁ, ଏଭଳି ଭାବେ ମାଟିକୁ ହାଲୁକା କରିକି ଆପଣ ଏଥିରେ ଖତ ଦେଇପାରିବେ କିମ୍ବା ୟାର ମାଟିକୁ ଏଭଳି ଭାବେ ତାର ଚାରି କଡ଼ରୁ ଆପଣ କାଢ଼ି ନେବେ। ଦେଖନ୍ତୁ, ଏମିତି କିଛି କିଛି ମାଟିକୁ ଚାରି କଡ଼ରୁ କାଢ଼ି ନେବେ। ପାଖାପାଖି 1ରୁ 2 ଇଞ୍ଚ ପର୍ଯ୍ୟନ୍ତ ମାଟିକୁ କାଢ଼ି ନେବେ, ଯାହାଫଳରେ କି ଡାଇରେକ୍ଟ ତାର ଚେର ପାଖରେ ଆମେ କିଛି ଖତ ଦେଇପାରିବା। ଚେର ପାଖରେ ଖତ ଦେବା ଦ୍ୱାରା ଚେରଟି ତାକୁ ବହୁତ ଜଲ୍ଦି ଗ୍ରହଣ କରିଥାଏ, ଯାହାଫଳରେ କି ଆମେ ଯାହା ବି ଖତ ଦେବା, ସେ ଗଛରେ ଶୀଘ୍ର କାମ ମଧ୍ୟ କରିଥାଏ। ସେଥିପାଇଁ ଆମେ ଏଭଳି ଭାବେ ମାଟି କାଢ଼ିକି ଖତ ଦେଇପାରିବା କିମ୍ବା ଡାଇରେକ୍ଟ ସେମିତି ମଧ୍ୟ ମାଟିକୁ ହାଲୁକା କରିକି ସେଥିରେ କିଛି ଖତ ଦେଇପାରିବା। ଦେଖନ୍ତୁ, ଏଇଭଳି ଭାବେ ତାର ଚାରି କଡ଼ରୁ ମୁଁ ମାଟି କାଢ଼ି ନେଇଛି। ତ ଏବେ ଆମେ ଏଥିରେ ଖତ ଦେବା। ତ ଖତ ଦେବା ପାଇଁ ପ୍ରଥମେ ମୁଁ ଏଇଠି ପାଖାପାଖି ଗୋଟେ ମୁଠି ଗୋବରର ଖତ ନେବି। ଏଇ ଗୋବର ଖତଟି ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ପୁରୁଣା। ତ ଆପଣ ଯାହା ବି ଯେତେବେଳେ ବି ଗୋବର ଖତ ବ୍ୟବହାର କରିବେ, ତାହା ନିହାତି ଗୋଟେ ବର୍ଷରୁ 2 ବର୍ଷ ପୁରୁଣା ହେଇଥିବ କିମ୍ବା ଯେତେ ଅଧିକ ପୁରୁଣା ହେଲେ ମଧ୍ୟ ଚଳିବ। କିନ୍ତୁ ଫ୍ରେଶ୍ ଗୋବର ଖତକୁ ବିଲକୁଲ ବି ବ୍ୟବହାର କରିବେ ନାହିଁ। ତାହାକୁ ବ୍ୟବହାର କରିବା ଦ୍ୱାରା ତାହା ଗଛକୁ ଜାଳି ଦେଇଥାଏ, ଯେହେତୁ ଏଥିରେ ନାଇଟ୍ରୋଜେନର ପରିମାଣ ଅଧିକା ଥାଏ। ତ ଏଇଥିରୁ ମୁଁ ଗୋଟେ ମୁଠା ନେଇଛି। ଏହା ସହିତ ବର୍ତ୍ତମାନ ଏଇଥିରେ ମୁଁ ଗୋଟେ ମୁଠି ଚାହା ପତିର ଯେଉଁ ଖତ ଅଛି, ସେଇ ଚାହା ପତିର ଖତକୁ ଆଡ଼୍ କରିବି। ତ ଏଇ ଦୁଇଟି ଖତକୁ ହିଁ ମିକ୍ସ କରିକି ମୁଁ ବର୍ତ୍ତମାନ ଅଶୋକ ଗଛରେ ଦେବି। ଯେହେତୁ ମୋ ଅଶୋକ ଗଛର ଗ୍ରୋଥ୍ ଭଲ ଅଛି, ଏଥିରେ ଫୁଲ ଆସୁଛି, ତ ସେଥିପାଇଁ ବେଶୀ କିଛି ଖତ ଏଥିରେ ମୁଁ ଦେଉନି। କିନ୍ତୁ ଯଦି ଆପଣଙ୍କ ଗଛର ଗ୍ରୋଥ୍ ଭଲ ନାହିଁ, ସେଥିରେ କଢ଼ ଆସୁନି, ଫୁଲ ଆସୁନି, ତାହେଲେ ବର୍ତ୍ତମାନ ଆପଣ ଏଇ ଯେଉଁ ଗୋବର ଖତ ଆଉ ଚାହାପତିର ଖତ ସହିତ ଏଥିରେ କିଛି ବୋନ୍ ମିଲ୍ ମିଶେଇକି ଦେଇପାରିବେ, କିମ୍ବା ଯଦି ଆପଣଙ୍କ ପାଖରେ ସୋରିଷ ପିଡ଼ିଆ ଅଛି, ତାହାର ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ଖରା ବର୍ତ୍ତମାନ ଏତେ ଟାଣ ମଧ୍ୟ ହେଇନି, ତ ସେଥିପାଇଁ ବର୍ତ୍ତମାନ ଆପଣ ସୋରିଷ ପିଡ଼ିଆର ବ୍ୟବହାର କରିପାରିବେ ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। କିନ୍ତୁ ତାପରେ ଆଉ ସୋରିଷ ପିଡ଼ିଆର ବ୍ୟବହାର କରିବେ ନାହିଁ, କାହିଁକିନା ସୋରିଷ ପିଡ଼ିଆ ମାଟିକୁ ପୁରା ଗରମ କରିଦେଇଥାଏ, ଯାହାଫଳରେ କି ଆମ ଗଛଟି ଖରାପ ହେବାର ଚାନ୍ସ ମଧ୍ୟ ଥାଏ। ସେଥିପାଇଁ ଯଦି ବର୍ତ୍ତମାନ ଆପଣ ଗଛରେ ଖତ ଦେଉଛନ୍ତି ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ଭିତରେ, ତାହେଲେ ସୋରିଷ ପିଡ଼ିଆର ବ୍ୟବହାର କରନ୍ତୁ, ନାହିଁ ତ କରନ୍ତୁ ନାହିଁ। ଏହା ସହିତ ଯଦି ଆପଣଙ୍କ ପାଖରେ ବୋନ୍ ମିଲ୍ ନାହିଁ କିମ୍ବା ସୋରିଷ ପିଡ଼ିଆ ନାହିଁ, ତାହେଲେ ଯଦି ଡିଏପି ଅଛି, ତାହେଲେ ତାହାର ମଧ୍ୟ ଆପଣ ଏଥିରେ ବ୍ୟବହାର କରିପାରିବେ କିମ୍ବା ସିୱିଡ୍ର ମଧ୍ୟ ବ୍ୟବହାର କରିପାରିବେ। ତ ଏସବୁ ଜିନିଷ ଦେବା ଦ୍ୱାରା ଆପଣଙ୍କର ଯେଉଁ ଅଶୋକ ଗଛଟି ଥିବ, ସେଥିରେ ବହୁତ ସୁନ୍ଦର ଭାବେ ଗ୍ରୋଥ୍ ଆସିବ ଆଉ ବହୁତ ସାରା ଫୁଲ ମଧ୍ୟ ସେଥିରେ ଆସିବ। ତ ଏବେ ଏଇ ଯେଉଁ ଖତ ଅଛି, ଏଇ ଖତକୁ ମୁଁ ଗଛର ଯେଉଁଠି ବି ମାଟି କାଢ଼ିଥିଲି, ତ ସେଇ ଜାଗାରେ ଏହି ଖତକୁ ମୁଁ ଦେଇଦେବି। ତ ଏଇଭଳି ଭାବେ ଦେଖନ୍ତୁ, ଯେଉଁଠୁ ମାଟି କାଢ଼ିଥିଲି ସେଇଠି ଦେଇଦେବି। ଗଛର ଏଇ ଯେଉଁ ମୂଳ ଅଛି, ସେଠି ଦେବା ନାହିଁ। ଏଇଭଳି ଭାବେ ଯେଉଁ ଚେର ଟିକେ ଟିକେ ଦେଖାଯାଉଥିବ, ସେଇଭଳି ଭାବେ ଆପଣ ମାଟି କାଢ଼ିକି ଏଇ ଖତକୁ ଦେଇଦେବେ, ଯାହାଫଳରେ କି ଇଏ ଗଛରେ ବହୁତ ଜଲ୍ଦି କାମ କରିବ, ଚେରଟି ୟାକୁ ଶୀଘ୍ର ଗ୍ରହଣ କରିପାରିବ। ତ ଏଇଭଳି ଭାବେ ଦେଖନ୍ତୁ, ଯେଉଁଠୁ ସବୁ ମାଟି କାଢ଼ିଥିଲି, ସେଇଠି ସବୁ ଏହି ଖତକୁ ମୁଁ ଦେଇଦେଲି। ତ ଏବେ ଖତ ଦେଇ ସାରିଲା ପରେ ଆମେ ଯେଉଁ ମାଟି ଏଥିରୁ କାଢ଼ିଥିଲେ, ସେଇ ମାଟିକୁ ଦେଇଦେବା। ଯଦି ଆପଣ ଏଇ ମାଟି ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏଇଠି ଆପଣ କିଛି ନୂଆ ମାଟି ନେଇପାରିବେ ଆଉ ସେଇ ମାଟିରେ ଅଳ୍ପ କିଛି ଗୋବର ଖତକୁ ମିକ୍ସ କରିକି ମଧ୍ୟ ଦେଇପାରିବେ। ତ ମୁଁ ଏଇଠି ସେଇ ସେମ୍ ମାଟି ହିଁ ନେଇଛି, ନୂଆ ମାଟି ମୁଁ ନେଇନି। କିନ୍ତୁ ଏଇ ଯେଉଁ ମାଟି ଅଛି, ଏଇଥିରେ ମୁଁ ଆଉ ଗୋଟେ ମୁଠି ଗୋବରର ଖତ ମିକ୍ସ କରିନେବି ଆଉ ଏଇ ମାଟିକୁ ହିଁ ମୁଁ ପୁଣି ଥରେ ଦେଇଦେବି, ଯାହାଫଳରେ କି ଏଇ ଗଛଟି ବହୁତ ସୁନ୍ଦର ଭାବେ ଆହୁରି ବଢ଼ିବ, ଏଥିରେ ଆହୁରି ନୂଆ ନୂଆ ଡାଳ ଆସିବ। ତ ଏଇଭଳି ଭାବେ ଆପଣ ସେଇ ସେମ୍ ମାଟି ଦେଇପାରିବେ କିମ୍ବା ନୂଆ ମାଟି ଆଣିକି ସେଥିରେ କିଛି ଖତ ଆଡ଼୍ କରିକି ଆଉ କିଛି ହଳଦୀ ପାଉଡର ଆଡ଼୍ କରିକି ମଧ୍ୟ ଦେଇପାରିବେ। ଏଭଳି ଭାବେ ମାଟି ଦେଇସାରିଲା ପରେ, ଯେହେତୁ ମାଟିଟି ଶୁଖିଲା ଥିଲା, ସେଥିପାଇଁ ଭଲ ଭାବେ ଗଛକୁ ଆମେ ପାଣି ଦେଇଦେବା, ଯେମିତିକି ତାର ପୁରା ତଳ ମାଟି ପର୍ଯ୍ୟନ୍ତ ପାଣି ଗୁଡ଼ିକ ଯାଇପାରିବ। ସବୁବେଳେ ଗଛର ଯେତିକି ପାଣି ଦରକାର ଅଛି, ଆପଣ ସେଇ ହିସାବରେ ଦିଅନ୍ତୁ। ଯଦି ଆପଣ ସବୁବେଳେ ଅଧିକ ପାଣି ଦେଇଦେବେ ଆଉ ତାର ଡ୍ରେନେଜ୍ ହୋଲ୍ ବାଟେ ସବୁବେଳେ ପାଣି ବାହାରିକି ପଳେଇବ, ତାହେଲେ କିଛି ଲାଭ ନାହିଁ। ଆମେ ଯାହା ବି ଗଛକୁ ଖତ ଦେଇଥିବା, ସେଇ ଖତ ମଧ୍ୟ ଡ୍ରେନେଜ୍ ହୋଲ୍ ବାଟେ ଧୋଇ ହେଇକି ପଳେଇବ, ଗଛଟି ଆମର ତାକୁ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ଗଛର ଯେତିକି ଆବଶ୍ୟକତା ଅଛି, ଗଛକୁ ଆପଣ ସେତିକି ଖତ ଦିଅନ୍ତୁ। ତ ଏଇଭଳି ଭାବେ ଖତ ଦେଇସାରିଲା ପରେ ଆପଣ ଗଛଟିକୁ ପୁରା ଦିନର ଖରାରେ ରଖନ୍ତୁ। ପୁରା ଦିନର ଖରାରେ ରଖିବା ଦ୍ୱାରା ହିଁ ଆପଣଙ୍କ ଗଛର ଗ୍ରୋଥ୍ ଭଲ ହେବ, ସେଥିରେ କଢ଼ ଆସିବ ଆଉ ଫୁଲ ମଧ୍ୟ ଫୁଟିବ। ଯେହେତୁ ଇଏ ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, ଗୋଟେ ଖରା ଦିନିଆ ଗଛ ମଧ୍ୟ, ସେଥିପାଇଁ ଏଥିରେ ଢେର ସାରା ଫୁଲ ପାଇବା ପାଇଁ ହେଲେ ଆପଣଙ୍କୁ ଏହାକୁ ପୁରା ଦିନର ଖରାରେ ରଖିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଗଛଟିକୁ ଆପଣ ସେତେବେଳେ ହିଁ ପାଣି ଦିଅନ୍ତୁ, ଯେତେବେଳେ କି ୟାର ମାଟିଟି ଆପଣଙ୍କୁ ଶୁଖିଲା ଲାଗିବ। ଏଥିରେ ଆପଣ ଅତ୍ୟଧିକ ପାଣି ଦେବେ ନାହିଁ। ଅତ୍ୟଧିକ ପାଣି ଦେବା ଦ୍ୱାରା ୟାର ଚେର ପଚି ଯାଇଥାଏ ଆଉ ଗଛଟି ମଧ୍ୟ ଖରାପ ହେଇଯାଇଥାଏ। ସେଇଭଳି ଭାବେ ଯଦି ବାରମ୍ବାର ୟାର ମାଟିଟି ଶୁଖିଲା ରହିବ, ତାହେଲେ ଗଛଟି ଆପଣଙ୍କର ଝାଉଁଳି ପଡ଼ିଥାଏ, ୟାର ପତ୍ର ମଧ୍ୟ ହଳଦିଆ ପଡ଼ିକି ଝଡ଼ିବା ପାଇଁ ଲାଗିଥାଏ। ସେଥିପାଇଁ ଗଛର ଯେତିକି ପାଣିର ଆବଶ୍ୟକତା ଅଛି, ସବୁବେଳେ ତାକୁ ସେତିକି ପାଣି ଦିଅନ୍ତୁ। ଏହା ସହିତ ଯେତେବେଳେ ଏଇ ଫୁଲ ଗୁଡ଼ିକ ବାସି ହେଇଯିବ, ଯେତେବେଳେ ଆପଣଙ୍କ ଗଛରେ ଫୁଲ ଆସିକି ଫୁଟିବା ପାଇଁ ଲାଗିବ, ସେତେବେଳେ କ'ଣ କରିବେ ନା, ଏଇ ବାସି ଫୁଲକୁ ତାର ଷ୍ଟିକ୍ ସହିତ ଆପଣ କାଟି ନେବେ। ତଳକୁ ଗୋଟେ ଦୁଇଟି ଗଣ୍ଠିଆରିଆ ଛାଡ଼ିକି ପୁରା ତାର ଷ୍ଟିକ୍ ସହିତ କାଟି ନେବେ, ଯାହାଫଳରେ କି ଗଛଟି ଆପଣଙ୍କର ଅତ୍ୟଧିକ ହାଇଟ୍କୁ ଯିବ ନାହିଁ, ସବୁବେଳେ ଛୋଟ ହାଇଟ୍ରେ ରହିବ ଆଉ ବୁସି ହେବ, ସେଥିରେ ଅଧିକରୁ ଅଧିକ ଡାଳ ଆସିବ ଆଉ ସେତେ ଅଧିକ ଫୁଲ ମଧ୍ୟ ଏଥିରେ ଫୁଟିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହି ଅଶୋକର ଗଛଟି ଅଛି, ତାହେଲେ ସେଥିରେ ଏହିସବୁ ଯତ୍ନ ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଶୋକର ଗଛ ନାହିଁ, ତାହେଲେ ବର୍ତ୍ତମାନ ଆପଣ ତାର ଡାଳ ମଧ୍ୟ ଲଗେଇ ପାରିବେ। ୟାର ଡାଳ ଗୁଡ଼ିକ ମଧ୍ୟ ବହୁତ ସହଜରେ ଗ୍ରୋ ହେଇଥାଏ। ତାର ଗୋଟେ ଡାଳ ନେଇଯିବେ, ଯେଉଁଥିରେ କି ମାତ୍ର 3ରୁ 4ଟି ଗଣ୍ଠି ଏରିଆ ଥିବ। ଆଉ ଗୋଟେ କିମ୍ବା ଦୁଇଟି ଗଣ୍ଠି ଏରିଆକୁ ଆପଣ ପ୍ଲେନ୍ ବାଲିରେ ନେଇକି ଲଗେଇ ପାରିବେ। ବାଲିରେ ଲଗେଇବା ଦ୍ୱାରା ସେଥିରେ ବହୁତ ଜଲ୍ଦି ଚେର ଆସିଥାଏ। କିମ୍ବା ଆପଣ ଏହାକୁ କୋକୋପିଟ୍ରେ ଲଗେଇ ପାରିବେ। ଆଉ ବାଲି ମାଟି କିମ୍ବା କୋକୋପିଟ୍କୁ ମିକ୍ସ କରିକି ମଧ୍ୟ ଆପଣ ଏହାର ଡାଳକୁ ଲଗେଇ ପାରିବେ। ସେଥିରେ ପାଖାପାଖି 15ରୁ 20 ଦିନ ଭିତରେ ବହୁତ ସୁନ୍ଦର ଭାବେ ଚେର ଆସିଯିବ ଆଉ ଆପଣଙ୍କ ପାଖରେ ଗୋଟେ ନୂଆ ଅଶୋକ ଗଛ ମଧ୍ୟ ଫ୍ରିରେ ରେଡି ହେଇଯିବ। ତ ଏଇଭଳି ଭାବେ ଯଦି ଆପଣଙ୍କ ପାଖରେ ଅଶୋକ ଗଛ ନାହିଁ, ତାହେଲେ ବର୍ତ୍ତମାନ ହିଁ ତାର ଡାଳ ଲଗେଇ ଦିଅନ୍ତୁ। କିମ୍ବା ନର୍ସରୀରେ ମଧ୍ୟ ଏହାର ବହୁତ ସାରା କଲର ଭେରାଇଟି, ୟାର ଯେଉଁ ମିନିଏଚର ବାଲା ଭେରାଇଟି, ସିଏ ମଧ୍ୟ ଆଭେଲେବୁଲ୍ ଥିବ। ତାହାକୁ ମଧ୍ୟ ଆଣିକି ଆପଣ ନର୍ସରୀରୁ ଆଣିକି ଆପଣଙ୍କ ବଗିଚାରେ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ବିଲକୁଲ ବି ଡେରି କରନ୍ତୁ ନାହିଁ। ଏଇ ସୁନ୍ଦର ଫୁଲ ଗଛଟିକୁ ବର୍ତ୍ତମାନ ହିଁ ଆପଣଙ୍କ ବଗିଚାରେ ଆଡ୍ କରନ୍ତୁ। ଯଦି ଅଲରେଡ଼ି ଆପଣଙ୍କ ପାଖରେ ଅଛି, ତାହେଲେ ଏଇସବୁ କାମ ସେଥିରେ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ସିଜିନରେ ବା ଖରା ଦିନରେ ଆପଣ ଏଥିରୁ ପ୍ରଚୁର ପରିମାଣରେ ଫୁଲ ନେଇପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.